ମହିଳା ଭୋଟର। ତେବେ ନିର୍ବାଚନ ବେଳେ କାହିଁକି ମହିଳାଙ୍କ ଭୋଟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଅକ୍ଷୟ ସାର୍, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ 2016ର ଗୋଟେ ତଥ୍ୟ ଯେ କେମିତି 2019 ନିର୍ବାଚନ କଥା କୁହନ୍ତୁ ଯା ପୂର୍ବରୁ କେମିତି 16ଟି ରାଜ୍ୟରେ ମହିଳାଙ୍କ ଭୋଟ ପୁରୁଷ ଭୋଟରଙ୍କ ଠାରୁ ଅଧିକ ରହିଥିଲା। ତେବେ ଆମେ ସାର୍ କହିପାରିବା ଯେ ନିର୍ବାଚନ ବା ମହିଳାଙ୍କ ଭୋଟ ଯୋଉଠି, ବିଜୟ ସେଇଠି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ବହୁତ ଦିନ ଧରିକିରି, ବିଶେଷ କରିକିରି ଜୟଲଳିତାଙ୍କ ସମୟରୁ ଆପଣ ଦେଖିବେ, ମହିଳା ଭୋଟରଙ୍କ ଉପରେ ଗୋଟେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେମାନେ ଜୟଲଳିତା ଦେଖିବେ ଯେ କୌଣସି ଗୋଟେ ପରିବାରରେ ଯଦି ସବୁଠୁ କେହି ଜଣେ ପ୍ରଭାବୀ ସ୍ୱର ଥାଏ, ସେ ହଉଛନ୍ତି ସେ ଘରର ମହିଳା। କାରଣ ସେ ମହିଳା ଆପଣଙ୍କ ଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ପୁରୁଷଟି ରୋଜଗାର କରିକି ଆଣେ, କିନ୍ତୁ ଯୋଉ ରୋଜଗାର କରିକି ଆଣେ ତାର ପ୍ରତ୍ୟେକଟି ଯୋଉ ପଇସା କିଭଳି ସୁଚାରୁ ରୂପେ ସଦୁପଯୋଗ ହବ, ତା ଦେହରୁ ପିଲା କିଭଳି ପାଠ ପଢିବେ, ଘର କିଭଳି ଚଳିବ, ଏ ସମସ୍ତ ଜିନିଷ ଗୋଟେ ମହିଳା ହିଁ ସ୍ଥିର କରିଥାଏ। ତେଣୁକରି ସେ ମହିଳା ପୁରୁଷ ଯେତେ ସେ ପରିବାରରେ ଯେତେ ପୁରୁଷ କେନ୍ଦ୍ରିକ ହେଲେ ମଧ୍ୟ ସମସ୍ତେ ଆକ୍ଚୁଆଲି ଯଦି କୌଣସି ବିଶ୍ୱାସର ସହ କାହାକୁ ଯଦି ନିଅନ୍ତି, ବିଶ୍ୱାସର ସହିତ କାହାକୁ ଗୋଟାକୁ କାର୍ଯ୍ୟରେ ଲଗାନ୍ତି, ସେ ହଉଛନ୍ତି ଘରର ମୁଖ୍ୟ ମହିଳା। ତେଣୁକରି ଜୟଲଳିତା ସେଇ ପଲିସିଟାକୁ ଆଡପ୍ଟ କଲେ, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସେ କଣ କଲେ, ସ୍କିମରେ ସାମିଲ କଲେ ଏବଂ ବିଭିନ୍ନ ତାଙ୍କୁ ପଲିଟିକାଲି ଏମ୍ପାୱାର କଲେ। ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାକୁ ସାମିଲ କଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିଲା ଜୟଲଳିତାଙ୍କର ସେଇ ମଡେଲକୁ ଅନ୍ୟ ରାଜ୍ୟମାନେ ଇମ୍ପ୍ଲିମେଣ୍ଟ କଲେ ଏବଂ ଓଡିଶାରେ ଦେଖିଲେ ସେଇ ତାର ଗୋଟେ ମାନେ ସେଇ ମଡେଲଟାକୁ ପୁରା ଜୋରସୋର ତାକୁ ଏଠି ଇମ୍ପ୍ଲିମେଣ୍ଟ କରାଗଲା, ମିଶନ ଶକ୍ତି କରାଗଲା। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ କିଭଳି ଭାଗିଦାର ରହିପାରିବେ, ସବୁଥିରେ ସେମାନଙ୍କୁ ମାନେ ତାଙ୍କୁ ଷ୍ଟେକ୍ ହୋଲ୍ଡର ବନାଗଲା, ଅର୍ଥାତ୍ ଅଂଶୀଦାର ତାଙ୍କୁ ବନାଗଲା। ଆଜିକା ଡେଟ୍ରେ ଆପଣ ଦେଖିବେ ଓଡିଶାରେ ଯେ ମହିଳାମାନେ ତାଙ୍କର ସରକାରଙ୍କ ସହିତ ଯୋଡି ହେଇକି ରହିଛନ୍ତି ଏଇଥିପାଇଁ, ଖାଲି ଶୁଖିଲାଟାରେ ନାହିଁ, ସେମାନେ ଏଇଥିପାଇଁ ରହିଛନ୍ତି ଯେ ସେମାନେ ରିଏଲାଇଜ କରୁଛନ୍ତି ଯେ there is an administrative system ଯିଏକି ତାଙ୍କୁ ସୋସିଆଲି, ଇକୋନୋମିକାଲି ତାଙ୍କୁ ଏମ୍ପାୱାର କରୁଛି, ତାଙ୍କୁ ଗୋଟାଏ ନୂଆ ଜୀବନର ରାହା ଦଉଛି। ଘର ଚୁଲି ମାନେ ଚୁଲି ଶାଳରୁ ତାଙ୍କୁ ଆଣିକିରି ଆଜି କଲେକ୍ଟର ଅଫିସରେ ବସଉଛି କିମ୍ବା ତାଙ୍କୁ ଷ୍ଟେଟ ହେଡକ୍ୱାର୍ଟର ପହଞ୍ଚି କିମ୍ବା ତାଙ୍କୁ ବିଦେଶ ନେଇକିରି ଯାଉଛି। ତ ସେମାନେ ଆଜିକା ଡେଟରେ ସେମାନେ ଭାବୁଛନ୍ତି, ସେମାନେ ହଉଛନ୍ତି ସେମାନଙ୍କର ସଶକ୍ତିକରଣ ହେଇଛି ମାନସିକ ସ୍ତରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ ସ୍ତରରେ। ସେମିତି କେନ୍ଦ୍ର ମୋଦି ମଧ୍ୟ ଅନୁରୂପ ଭାବରେ ବିଭିନ୍ନ ସ୍କିମ୍, ତାଙ୍କ ସ୍କିମ୍ ଯଦି ଗଣିବେ ମହିଳାମାନଙ୍କ ଉପରେ, ତାହେଲେ ସେ ତା ଦେହରେ 20-30ଟି ଯୋଜନା ତାଙ୍କ ଭିତରେ ଅଛି, ଯୋଉ ତାଙ୍କ ଷ୍ଟାର୍ଟିଂ ଫ୍ରମ୍ ତାଙ୍କର ଷ୍ଟାର୍ଟ ହେଲା ଯେ ଯେତେବେଳେ ମୋଦି ସରକାର ଆସିଲେ, ସେଟା ନିର୍ଭୟା କାଣ୍ଡ ପରେ ପରେ ଆସିଲେ। ସେ ନିର୍ଭୟା ଫଣ୍ଡ ଗୋଟେ ଷ୍ଟାର୍ଟ କରିବା ପରଠାରୁ ଆରମ୍ଭ କରିକି ସ୍ୱଧାର ଗୃହ ସ୍କିମ୍ କଥା କୁହନ୍ତୁ, ଉଜ୍ଜଳା ସ୍କିମ୍ କଥା କୁହନ୍ତୁ, ତାପରେ ୱାର୍କିଂ ଓମେନ୍ସ ହଷ୍ଟେଲ କଥା
ଆଉ ସେଇଥିପାଇଁ ବୋଧହୁଏ ସବୁ ରାଜନୈତିକ ଦଳର ମ୍ୟାନିଫେଷ୍ଟୋରେ, ନିର୍ବାଚନୀ ଇସ୍ତାହାରେ ମହିଳାଙ୍କ ପାଇଁ ହୁଏତ ଅଧିକ ପ୍ରତିଶ୍ରୁତି ରହିଥାଏ। ଅକ୍ଷୟ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ସବୁ ରାଜନୈତିକ ଦଳଙ୍କ ଫୋକସରେ କାହିଁକି ମହିଳା ଭୋଟ ସାର୍ ରହିଥାଏ ଏବଂ ଗୋଟେ ନିର୍ବାଚନ ଜିତିବାକୁ ହେଲେ ମହିଳାଙ୍କ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ?
ମତେ ପଚାରୁଛନ୍ତି ନା ସନ୍ଦୀପ ଭାଇଙ୍କୁ ପଚାରୁଛନ୍ତି?
ସନ୍ଦୀପ ସାର୍, ସନ୍ଦୀପ ସାର୍।
ଦେଖନ୍ତୁ, ସମୁଦାୟ ଜନସଂଖ୍ୟାର ପାଖାପାଖି 50% ବା ସାମାନ୍ୟ ତାଠୁ କମ୍ ହେଉଛନ୍ତି ମହିଳା। ଏବଂ ଦେଖାଯାଇଛି ଯେ ମହିଳାମାନେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଯାଆନ୍ତି। ଗାଁ ଗହଳରେ ବି ଦେଖନ୍ତୁ, ସହରରେ ଦେଖନ୍ତୁ, ମହିଳାମାନେ ଅଧିକ ସଂଖ୍ୟକରେ ଭୋଟ ଦେବାକୁ ଯାଆନ୍ତି। ଏବଂ ଅନ୍ତତଃ ଓଡ଼ିଶାରେ ନିଶ୍ଚିତ ଭାବରେ ମହିଳାମାନଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ଗତ ବେଶ କିଛି ନିର୍ବାଚନରେ ତୁଲେଇ ଆସିଛି। ବିଶେଷ କରି ବିଜେଡ଼ିର ଯେଉଁ କ୍ରମାଗତ ତିନିଥର ଏକା ବିଜେପି ହାତ ଛାଡ଼ିଲା ପରେ ଯେଉଁ ତିନୋଟି ନିର୍ବାଚନ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଜିତିଛନ୍ତି, ସେଥିରେ ଭୂମିକା ମହିଳାମାନଙ୍କର ସବୁଠୁ ବେଶୀ ଅଧିକା ରହିଛି। ଏବଂ ଗୋଟେ ଆକଳନରୁ ଦେଖାଯାଇଛି ଯେ ସେ ତିନୋଟି ଯାକ ନିର୍ବାଚନରେ ମହିଳାମାନଙ୍କର ମଧ୍ୟରୁ 70% ବା ତଦୁର୍ଦ୍ଧ୍ୱ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ତାଙ୍କ ଦଳ ପାଇଁ ଭୋଟ ଦେଇଛନ୍ତି, ଯୋଉଟା ତାଙ୍କର ବିଜୟର ସବୁଠୁ ବଡ଼ କାରଣ।
ଏବଂ ସେଇ ହିସାବରେ ତାଙ୍କର ସରକାରର ସବୁ ଯୋଜନା ମଧ୍ୟ ଯେଉଁ ତିଆରି ହେଉଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି, ସେଥିରେ ମହିଳାମାନଙ୍କୁ ସବୁଠୁ ଆଗରେ ରଖାହେଇଛି। ଆପଣ ସେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିବା କଥା ହଉ ବା ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବା କଥା ହଉ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା ହଉ, ଆୟୁଷ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ ପାଇଁ ଅଧିକା ଅର୍ଥ ବରାଦ କରିବା କଥା ହଉ, ସବୁଥିରେ ଆପଣ ଲକ୍ଷ୍ୟ କରିବେ ଯେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆହେଇଛି, ଅଧିକ ଗୁରୁତ୍ୱ ଦିଆହେଇଛି ଏବଂ ତାରି ଫଳରେ ମହିଳାମାନେ ବିଜୁ ଜନତା ଦଳକୁ କ୍ରମାଗତ ଭାବରେ ଭୋଟ ଦେଇ ଆସିଛନ୍ତି ଏବଂ ସେଇଟା ହେଉଛି ବିଜୁ ଜନତା ଦଳର ବିଜୟର, କ୍ରମାଗତ ବିଜୟର ସବୁଠୁ, ମୋ ବିଚାରରେ ସବୁଠୁ ବଡ଼ କାରଣ। ଏବଂ ଆପଣ ମନେ ପକାଇଦେବି, 2014 ନିର୍ବାଚନ ବେଳକୁ ଆମ ଜଟଣୀ ବିଧାୟକ ଏବେ ଯିଏ ଅଛନ୍ତି ସୁର ଭାଇ, ସୁର ରାଉତରାୟ, ସେ ନିଜେ ସ୍ୱୀକାର କରିଥିଲେ ଯେ ମହିଳାମାନଙ୍କ ପାଖରେ ଯାହା କହିଲେ ବି ସେ ନବୀନଙ୍କ ବିରୁଦ୍ଧରେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ସଲିଡଲି ତାଙ୍କ ପଛରେ ଅଛନ୍ତି। ଏବଂ ସେ ପରୋକ୍ଷରେ ସ୍ୱୀକାର କରିଥିଲେ ଯେ ମହିଳାମାନଙ୍କର ଭୋଟ ବ୍ୟାଙ୍କ ଭେଦ କରିବାରେ ବିପକ୍ଷ ଦଳମାନେ ସମର୍ଥ ହେଇପାରୁନାହାନ୍ତି, ଯାହା କ୍ରମାଗତ ଭାବରେ ତିନିଥର ତାଙ୍କୁ ନିର୍ବାଚନ ଜିତେଇଛି ଏବଂ ଏଥର ଯଦି ନିର୍ବାଚନ ଜିତନ୍ତି ତାର ମଧ୍ୟ ଗୋଟେ ବଡ଼ କାରଣ ହେବ ମହିଳାମାନଙ୍କର।
ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ନିର୍ବାଚନୀ ପ୍ରଚାର ସଭାକୁ ଯାଆନ୍ତି ଏବଂ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଶାର ମହିଳା ମଧ୍ୟ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କୁହନ୍ତି ଏବଂ ଯେକୌଣସି ସଭାରେ ମଧ୍ୟ ମହିଳାଙ୍କ କଥା କେବେ ବି କହିବାକୁ ଭୁଲନ୍ତିନି ମୁଖ୍ୟମନ୍ତ୍ରୀ। ଅକ୍ଷୟ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଗତ ନିର୍ବାଚନ ଗୁଡ଼ିକରେ ଆସାମରେ ଯେତେବେଳେ ବିଧାନସଭା ନିର୍ବାଚନ ସରିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ ଯେ ଆମେ ଜିତିଲୁ କେବଳ ମହିଳାଙ୍କ ପାଇଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମଧ୍ୟ ଦେଖନ୍ତୁ, ମମତା ବାନାର୍ଜୀ ମଧ୍ୟ ସମାନ କଥା କହିଲେ ଯେ ମହିଳାଙ୍କ ପାଖରେ ସେ ଋଣୀ ବୋଲି କହିଥିଲେ। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମହିଳା କେବଳ ବିଜେଡି ସହିତ ଅଛନ୍ତି ବୋଲି। କିନ୍ତୁ ପ୍ରକୃତରେ ମହିଳାଟିଏ ବା ମହିଳାଙ୍କ ଭୋଟ ବ୍ୟାଙ୍କ କାହାକୁ ଯାଏ, ମହିଳାମାନେ କାହାକୁ ଭୋଟ ଦିଅନ୍ତି?
ଦେଖନ୍ତୁ, ମହିଳାମାନେ ଯେମିତି ଆମେ ପ୍ରଥମରୁ ଆଲୋଚନା କଲେ, ମହିଳାମାନେ ପ୍ରାୟତଃ ଅଧିକାଂଶ ଘରେ ରହିଥାନ୍ତି କିମ୍ବା ମାନେ ଜବକୁ ଗଲେ ମଧ୍ୟ ଯଦି ଆଉଟସାଇଡକୁ ଯାଆନ୍ତି ବି, ତାପରେ ପୁଣି ଆସିକିରି ଘରର ଦାୟିତ୍ୱ ସେମାନେ ନିର୍ବାହ କରିଥାନ୍ତି। ତ ପୁରୁଷଟିଏ ତାର ଯଦି ଦେଖିବେ ଘରରେ ଟୋଟାଲ ମାନେ ଯେତିକି ତାର ଇନଭଲଭମେଣ୍ଟ ଥାଏ, ମହିଳାମାନଙ୍କର ତାଠାରୁ 10 ଗୁଣା ଇନଭଲଭମେଣ୍ଟ ଥାଏ। ପୁରୁଷଟିଏର ତାର ସୋଲ ଇଣ୍ଟେନସନ ହେଲା ରୋଜଗାର କରିବା, ଘରେ ଆଣିକିରି ସେ ପଇସାଟାକୁ ଦବା, ପିଲା ଛୁଆ ପୋଷିବା, ଘରର ଭଲ ମନ୍ଦ ବୁଝିବା ଇତ୍ୟାଦି ଇତ୍ୟାଦି, କି କୌଣସି ପ୍ରକାର ଇନଭେଷ୍ଟ ଇତ୍ୟାଦି କରିବା। ମହିଳାଟିର ଦାୟିତ୍ୱ ସବୁବେଳେ ଥାଏ ଯେ ଘରର ଯୋଉ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ସେ ସୋସିଆଲ ରେସ୍ପନ୍ସିବିଲିଟିକୁ ମାନେ that includes ପିଲା ଛୁଆ କିଭଳି ପାଠ ପଢିବେ, ଶାଶୁ ଶ୍ୱଶୁର କିଭଳି ଭଲ ରହିବେ, ହସ୍ପିଟାଲ କେମିତି ଯିବେ, ତା ଛଡା ଅନ୍ୟାନ୍ୟ ଯୋଉ ବନ୍ଧୁବାନ୍ଧବ ଯୋଉ ସମ୍ପର୍କ ଅଛି ତାକୁ କିଭଳି ରଖାଯିବ, ଏ ସମସ୍ତ କଥା ସେ ତାକୁ ବୁଝିଥାନ୍ତି, ମହିଳା ବୁଝିଥାନ୍ତି। ତେଣୁକରି ଏଇ ଯୋଉ ସମସ୍ତ ପ୍ରୋସେସରେ ଯେତେବେଳେ ସେ କୌଣସି ନା କୌଣସି ପ୍ରକାର ଗୋଟେ ସରକାରୀ ଯାହାକୁ କୁହନ୍ତି ମାନେ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ଦେଖିଥାନ୍ତି ବା କଣ୍ଟ୍ରିବ୍ୟୁସନ ଦେଖିଥାନ୍ତି, ସେ ଗଭର୍ଣ୍ଣମେଣ୍ଟ ସହିତ ଆବେଗିକ ସ୍ତରରେ ଗୋଟେ ଯୋଡି ହେଇଯାଇଥାନ୍ତି। ତ ଆଜିକା ଡେଟ୍ରେ ଆପଣ ଦେଖିବେ ଯେ ମାନେ ଅଧିକାଂଶ ସମୟରେ ବେସିକାଲି ଆପଣଙ୍କର ଦେଖିବେ ରୁରାଲ ଏରିଆଜରେ ଆପଣଙ୍କର ଦେଖିବେ ଅଧିକାଂଶ ପୁରୁଷମାନେ ବେଳେ ବେଳେ ଘର ସହିତ ମାନେ ଘରର ପିଲାମାନଙ୍କର ଦାୟିତ୍ୱ, ପିଲାମାନଙ୍କ ପାଠ ପଢିବାର ଦାୟିତ୍ୱ, ଘରର ଯୋଉ ଆର୍ଥିକ ବୋଝ ଅଛି, ବନ୍ଧୁବାନ୍ଧବଙ୍କର ବା ବ୍ରତ ଇତ୍ୟାଦି ଯୋଉ ମାନେ ରେସ୍ପନ୍ସିବିଲିଟି ନେବା କଥା ଅଧିକାଂଶ ସମୟରେ ସେ ଭଲ ଭାବରେ ନିଅନ୍ତିନି ଏବଂ ମହିଳାଟି ସେଇଠି ନିଜକୁ ଲଜ୍ଜିତ ମନେ ତା ଭାବେ କାଶ ମୋ ହାତରେ ଯଦି ପଇସା ଥାନ୍ତା ତାହେଲେ ଏସବୁ ଦାୟିତ୍ୱ ମୁଁ ନିଜେ ନିଜେ ନିର୍ବାହ କରିପାରନ୍ତି। ଆଜି ଯେତେବେଳେ ମିଶନ ଶକ୍ତି ଗଠନ କରାଗଲା ବା ଫର that matter ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯୋଉ ଅନ୍ୟ ସରକାର ଯୋଉଠି ଅଛନ୍ତି, ସେମାନେ ଯେତେବେଳେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ଗଠନ କରୁଛନ୍ତି, ସେମାନେ କଣ କରୁଛନ୍ତି ମାନେ ଆପଣ ଦେଖିବେ ଯେ ତାଙ୍କୁ ଇକୋନୋମିକାଲି ଏମ୍ପାୱାର୍ଡ କରାଯାଉଛି, ତାଙ୍କୁ ଯାହାକୁ କୁହାଯାଏ ଇଣ୍ଟରେଷ୍ଟ ଫ୍ରି ଲୋନ ଦିଆଯାଉଛି, ତାପରେ ଅନ୍ୟାନ୍ୟ ପ୍ରକାର ସ୍କିମରେ ସେମାନଙ୍କୁ ଯୋଡା ଯାଉଛି। ଯେମିତି କେନ୍ଦ୍ର ସରକାର
ସବୁ ଦିଗକୁ ଭାବିଚିନ୍ତି ମହିଳାମାନେ ଭୋଟ ଦେଇଥାନ୍ତି, ସେଥିପାଇଁ ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ ମହିଳାଙ୍କ ଭୋଟ। ଅକ୍ଷୟ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ପ୍ରତି ନିର୍ବାଚନ ବେଳେ ମହିଳାଙ୍କ ପାଇଁ ଅନେକ ଲୋଭନୀୟ ଯୋଜନା ମଧ୍ୟ ଘୋଷଣା କରାଯାଇଥାଏ, କିନ୍ତୁ ଯେତେବେଳେ କୁହାଯାଏ ପୁରୁଷଟିଏ ଭୋଟ ଦେବାକୁ ଯାଉଛି କିମ୍ବା ମହିଳାଟିଏ ଭୋଟ ଦେବାକୁ ଯାଉଛି, ସେତେବେଳେ ମହିଳାଟିଏ କେଉଁଠି ନା କେଉଁଠି ଅଧିକ ଚିନ୍ତା କରିଥାଏ ଯେ ସଠିକ ପ୍ରାର୍ଥୀ କିଏ। ଆଉ ଇଏ ଗୋଟେ ରଣନୀତି ଆପଣ ମାନିବେ କି ଯେ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେବା ମହିଳା ଭୋଟ ବ୍ୟାଙ୍କକୁ ହାତେଇବାର ଗୋଟେ ବଡ଼ ରଣନୀତି? କାରଣ ଗତ ଲୋକସଭା ନିର୍ବାଚନ ଦେଖନ୍ତୁ, 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯୋଉ ୱିମେନ ଏମ୍ପାୱାରମେଣ୍ଟ କଥା କୁହାଯାଉଛି ଯେ ୱିମେନ ଏମ୍ପାୱାରମେଣ୍ଟରେ ବିଜୁ ଜନତା ଦଳ ସବୁବେଳେ କହିକି ଆସିଛି ଯେ they just walk the talk, ଅର୍ଥାତ୍ ଯେତିକି ଜଣକୁ ସେମାନେ କହନ୍ତି, ତ 33% ରିଜର୍ଭେସନ କଥା କୁହାଯାଉଛି, 33% ରିଜର୍ଭେସନ ସେମାନେ ସବୁବେଳେ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ ଇତ୍ୟାଦିରେ ଦେଇଥାନ୍ତି ବା ଯେତେବେଳେ ଆପଣଙ୍କର ଏମଏଲଏ ଇଲେକ୍ସନ, କିନ୍ତୁ ଏମପି ଇଲେକ୍ସନ, ଏମଏଲଏ ଇଲେକ୍ସନ 33% ସେମାନେ ଦେଇପାରିନଥିଲେ ବିଜୁ ଜନତା ଦଳ। ତ ମୋଟାମୋଟି ଭାବରେ କହିବା ଯେ ପ୍ରତ୍ୟେକ ଦଳ, କେବଳ ବିଜୁ ଜନତା ଦଳ କାହିଁକି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସବୁବେଳେ ଚାହିଁଛନ୍ତି ଅଧିକରୁ ଅଧିକ କିଭଳି ମହିଳାମାନଙ୍କର ପ୍ରତିନିଧିତ୍ୱ ମାନେ କରିବା ପାଇଁ, ଯାହାଫଳରେ ସେମାନେ
ମହିଳାଙ୍କ ପ୍ରତିନିଧିତ୍ୱ ଅଧିକ ହେଲେ ଅଧିକ ଭୋଟ ବ୍ୟାଙ୍କ ବା ମହିଳା ଭୋଟକୁ ମଧ୍ୟ ପ୍ରଭାବିତ କରାଯାଇପାରିବ। ଇଏ ମଧ୍ୟ ରାଜନୈତିକ ଦଳଗୁଡ଼ିକ ହୃଦୟଙ୍ଗମ କରିଛନ୍ତି। ସନ୍ଦୀପ ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମହିଳାଙ୍କ ବିନା ନିର୍ବାଚନ ଜିତିବା ଅସମ୍ଭବ?
ଯେକୌଣସି ଦଳ ହଉ, ମହିଳାମାନଙ୍କର ଭୋଟ ଯଦି ତାଙ୍କୁ ବେଶ ସବଷ୍ଟାନ୍ସିଆଲ ସଂଖ୍ୟାରେ ନ ମିଳିବ, ତାହେଲେ ସେ ଦଳ ପାଇଁ ନିର୍ବାଚନ ଜିତିବା ଅସମ୍ଭବ। ନିକଟରେ ଆପଣ କିଛି ଦିନ, କିଛି ମାସ ତଳେ ଗଲା ତିନୋଟି ରାଜ୍ୟରେ ନିର୍ବାଚନ ଏବଂ ମଧ୍ୟପ୍ରଦେଶରେ ବିଶେଷ କରି ଆପଣ ଜାଣିଛନ୍ତି ଶିବରାଜ ସିଂ ଚୌହାନ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ପ୍ୟାରୀ ବେହନା ସ୍କିମ୍, ସେଇଟା ତାଙ୍କୁ ଜିତିବାରେ, ନିର୍ବାଚନ ଜିତିବାରେ ବହୁତ ସାହାଯ୍ୟ କଲା ଏବଂ ସେଇଟା ନିଜେ ସେ ସ୍ୱୀକାର ମଧ୍ୟ କଲେ ଯେ ପ୍ୟାରୀ ବେହନା ସ୍କିମ୍ ଏବଂ ମହିଳାମାନଙ୍କର ଅକୁଣ୍ଠ ସମର୍ଥନ ତାଙ୍କ ଜିତିବା ପଛରେ ସବୁଠୁ ବଡ଼ କାରଣ। ଜାତୀୟ ସ୍ତରରେ ମଧ୍ୟ ଦେଖିବେ ସେଇ ଜିନିଷ, ନରେନ୍ଦ୍ର ମୋଦିଙ୍କ ସରକାର ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ତାଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ତାଙ୍କ ପାଇଁ ଯୋଜନା ସବୁ ତିଆରି କରୁଛନ୍ତି ଏବଂ ଯେଉଁ ଉଦାହରଣ ଆପଣ ଦେଲେ ପଶ୍ଚିମବଙ୍ଗ ବା ଆସାମର, ସବୁଠି ହେଉଛନ୍ତି ମହିଳା ଭୋଟର ସବୁଠୁ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଗୋଟେ ଦଳକୁ ଜିତେଇବା ବା ହରେଇବାରେ। ଆଉ ଯାହା ପଛରେ ମହିଳାଙ୍କର ସମର୍ଥନ ରହିଛି, ସଂଖ୍ୟାଧିକ ମହିଳାଙ୍କର ସମର୍ଥନ ରହିଛି, ସେ ଦଳ ଜିତିବାଟା ପ୍ରାୟ ନିଶ୍ଚିତ ବୋଲି କୁହାଯାଇପାରିବ।
ମହିଳା ଭୋଟ ଯେଉଁଠି ବିଜୟ ସେଇଠି, ମହିଳା ଯାହାକୁ ଭୋଟ ଯାହାକୁ ମିଳିବ ସେଇ ଦଳ ହିଁ ବିଜୟ ହେବ।
ଭୋଟ ଦେବାରେ ସେମାନେ
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।